ହରି ଓମ୍। କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୁକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରଚନ୍ଦ୍ରଶୁଲକଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ଶ୍ରୀ ଗୋପାଳ ଚୂଡ଼ାମଣି ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଯଜ୍ଞ ପୁରୁଷାୟ ନମଃ। ଭଗବତୀ ଶ୍ରୀ ରାଜରାଜେଶ୍ୱରୀ ଖମ୍ବେଶ୍ୱରୀ ଦେବ୍ୟେ ମାହେଶ୍ୱରୀ ଦେବ୍ୟେ ନମୋ ନମଃ। ଯଜ୍ଞମଣ୍ଡପର ମୁଖ୍ୟ ପୁରୋହିତ। ଏଇଟା ଆମର ପତ୍ରାପଲ୍ଲୀ ଗ୍ରାମର ଭବ୍ୟ ମାହେଶ୍ୱରୀ ମନ୍ଦିରର ଭବ୍ୟ ପ୍ରସାଦ ଏବଂ ଖମ୍ବେଶ୍ୱରୀ ମନ୍ଦିରର ଭବ୍ୟ ପ୍ରସାଦ ନିର୍ମାଣ ହେଇଛି ଏବଂ ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଗତକାଲି କଳସାଧିବାସ ସରିছে, ଆଜି ଯଜ୍ଞ କର୍ମ ଆରମ୍ଭ ହେଇଛେ। ଆଜି ଯଜ୍ଞ କର୍ମ ଆରମ୍ଭରେ ଆମେ ଅଗ୍ନି ସ୍ଥାପନ କରିଛୁଁ ଏବଂ ଯୂପ ସ୍ନାନ କରିଛୁଁ। ଆସନ୍ତାକାଲିଠାରୁ ଆମର ସମସ୍ତ କର୍ମ ହେବ। ପାର୍ଶ୍ୱ ଦେବାଦେବୀଙ୍କର ଧାନ୍ୟାଧିବାସ, କନ୍ଦୁଳା ଅଧିବାସ ଏବଂ ମହାସ୍ନାନ ହେଇକରି ଜୀବନ୍ୟାସ ହେଇକରି ଆସନ୍ତା 22 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ।
ଆମର ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି ବର୍ତ୍ତମାନ। ଆଉ ଏଇ ମନ୍ଦିର ପ୍ରତିଷ୍ଠା ଅବଦାନରେ ଆମର ଯେ ସମ୍ମାନୀୟ ଏମଏଲଏ ଅଛନ୍ତି, ସମ୍ମାନୀୟ ବିଧାୟିକା, ତାଙ୍କର ଅବଦାନ ବହୁତ ରହିছে। ତାଙ୍କର ପ୍ରଚେଷ୍ଟାରେ ମନ୍ଦିର ଆଉ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମନ୍ଦିର ବହୁତ କମ ସମୟ ମଧ୍ୟରେ ମାନେ ଆମର ତିଆରି ହୋଇପାରିଛେ। ଆଉ ସମସ୍ତ ଗ୍ରାମବାସୀର ସହଯୋଗରେ ମନ୍ଦିରଟା ହେଇଛେ। ଆମର ଯେନ୍ ଡୁମାଲ ଭାଇମାନେ ଅଛନ୍, ତାଙ୍କର ଅନବରତ ଚେଷ୍ଟା, ଅନବରତ ପରିଶ୍ରମର ଫଳ ଯେନ୍ଟାକି ଆପଣମାନେ ଦେଖୁଛନ୍।
ଆମର ମନ୍ଦିର ହାରାହାରି ଆମର 100 ବର୍ଷରୁ ବେଶୀ ହେଲାନି, 100 ବର୍ଷ ଉପରେ ହେଲାନି। ଆଉ ମାଙ୍କର ଆଶୀର୍ବାଦ ରହିଛି ଆମର ଗାଁବାସୀଙ୍କ ସମସ୍ତଙ୍କ ଉପରେ। ଆର୍ ଏ ଅଞ୍ଚଳର ସମସ୍ତେ ଇହାଦେ ମାନୁଛନ୍ ମା ବୋଲିକରି। ଆରୁ ଆମେ ଯେନ୍ ଏରିଆକେ ବି ଯାଉଛୁ ଆର୍ ମାଙ୍କୁ ନେଇକରି ସବୁ ଠିକ୍ ଠାକ୍ ସବୁ ହେଇଛେ ସବୁ ଜାଗାରେ। ସମସ୍ତଙ୍କ ଦୃଢ଼ ବିଶ୍ୱାସ ଅଛି ଆମର ମାଙ୍କ ଉପରେ।
ସମସ୍ତ ଭକ୍ତଜନମାନଙ୍କୁ ଅନୁରୋଧ, ସେମାନେ ଆସିକରି ମାତୃକୃପା ଲାଭ କରିବେ ଏବଂ ଆମର ଏଇ ପ୍ରତିଷ୍ଠା କର୍ମରେ।